ଫ୍ୟାମିଲିର ନୀତିବାଣୀ ଭଲ ଲାଗୁଛି, ତେବେ please like, share and subscribe ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ। ଏହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। ତେବେ ଚାଲନ୍ତୁ ଶୁଣିବା ଆଜିର ନୀତିବାଣୀ।
ନମସ୍କାର ଶ୍ରୋତା ବନ୍ଧୁ, ସଂସ୍କାର ଫ୍ୟାମିଲିକୁ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନର ସତ୍ୟ: କେବେ ବି ନିଜକୁ ସବୁଠୁ ଛୋଟ ମନେ କରନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗିଥାଏ, କିନ୍ତୁ ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ କେବେ ନୁହଁ। ସ୍ୱପ୍ନ ଦେଖିବା ପାପ ନୁହଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ହେଉଛି ସବୁଠୁ ବଡ଼ ପାପ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ, କିନ୍ତୁ ସ୍ୱପ୍ନକୁ ସାକାର କରିବା ଇଚ୍ଛୁକ ବ୍ୟକ୍ତିଙ୍କୁ ଦିନ ଛୋଟ ପଡ଼ିଯାଏ। ତିନୋଟି ଜିନିଷ ଅଛି ଯେଉଁଥିରେ ମନ ଲଗାଇଲେ ଉନ୍ନତି ନିଶ୍ଚୟ ହୋଇଥାଏ। ତାହା ହେଉଛି ଈଶ୍ୱର, ପରିଶ୍ରମ, ବିଦ୍ୟା। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିଟାରେ ବି ତାଲା ଖୋଲି ଯାଇଥାଏ। ଏହା ହିଁ ସତ୍ୟ। ଧନ୍ୟବାଦ। ଜୟ ମା ମଙ୍ଗଳା।